ମୁଖ୍ୟମନ୍ତ୍ରୀ ପାଳିଲେ ଯୋଗ ଦିବସ, ପାଣ୍ଡିଆନଙ୍କର ହଜିଗଲା ହୋସ୍। ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଯୋଗ ଜରୁରୀ, କୁଆଡ଼େ ଗଲା ତାମିଲ ବାବୁଙ୍କ ମୁହଁ ଫୁମ୍ପୁରି? ଛିଙ୍କିଲେ କାଶିଲେ ଭିଡିଓ ବାର୍ତ୍ତା ଦେଉଥିଲେ। ଆଜି ସାରା ବିଶ୍ୱ ପାଳୁଛି ଯୋଗ ଦିବସ, କେଉଁଠି ଲୁଚିଲେ ପାଣ୍ଡିଆନ୍? କଳିଙ୍ଗ ଷ୍ଟାଡିୟମକୁ ନିଜର ମର୍ଣ୍ଣିଂ ୱାକ୍ ଆଡ୍ଡା କରିଥିଲେ ତାମିଲ, ମାଡ଼ି ବସିଲେ ସୁରଜ। ଯୋଗ ଦିବସ ପାଳନ ଅବସରରେ ସାମିଲ ହେଲେ ନେତା, ଅଭିନେତା, ଜନତା, ଖେଳ ତାରକା। ନବୀନ ଦେଲେ ଶୁଭେଚ୍ଛା ବାର୍ତ୍ତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଯୋଗ ଜରୁରୀ। କେବଳ ଆଜି ନୁହେଁ, ଦୈନନ୍ଦିନ ଯୋଗ କରିବା ଆବଶ୍ୟକ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ଦେଶ ବିଦେଶରେ ପାଳନ ହେଉଛି ଏହି ଦିବସ। 2015 ମସିହା ଠାରୁ ଆରମ୍ଭ ହୋଇଥିବା ଯୋଗ ଦିବସ ବର୍ତ୍ତମାନ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଆଦୃତ ହୋଇଛି। ଏହି ଦିବସକୁ ଜାତିସଂଘ ସ୍ୱୀକୃତି ଦେବା ପରେ ବିଶ୍ୱରେ ଏହା ଆଦୃତ ଲାଭ କରିଛି।
ସମର୍ଥନ କରିବୁ ତାଙ୍କୁ ମଧ୍ୟ। ଆମେ ସମସ୍ତେ ଏକମତ ଅଛୁ ଏବଂ ଏଇ ପ୍ରଚେଷ୍ଟା ତାଙ୍କର ଖୁବ୍ ସୁନ୍ଦର।
ଯୋଗ ମୂଲ୍ୟବୋଧକୁ ସମ୍ମାନ ଦେବା ସହ ବିଶ୍ୱର କୋଣାନୁକୋଣରେ ଯୋଗକୁ ପହଞ୍ଚାଇବା ପାଇଁ ଭାରତ ପ୍ରସ୍ତାବ ଦେଇଥିଲା, ଯାହାକୁ ଜାତିସଂଘ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ। ହଜାର ହଜାର ବର୍ଷ ପୂର୍ବେ ଏହାର ଉତ୍ପତ୍ତି ଭାରତରେ ହୋଇଥିଲା। ଯୋଗ ଭାରତର ପ୍ରାଚୀନ ସଂସ୍କୃତିର ଏକ ଅମୂଲ୍ୟ ଉପହାର। ମହାଯୋଗୀ ଭଗବାନ ଶିବଙ୍କଠାରୁ ମାତା ପାର୍ବତୀ ଏବଂ କାଳକ୍ରମେ ମହର୍ଷି ପତଞ୍ଜଳିଙ୍କ ମାଧ୍ୟମରେ ଧରାପୃଷ୍ଠରେ ବିକଶିତ ହୋଇଥିଲା ଯୋଗ। ତେବେ ଜୁନ୍ 21 ଗ୍ରୀଷ୍ମ ସଂକ୍ରାନ୍ତିରେ ସୂର୍ଯ୍ୟ ଦକ୍ଷିଣାୟନ ମୋଡ଼ ନେଇଥାନ୍ତି ଏବଂ ଜୁନ୍ 21 ସବୁଠାରୁ ବଡ଼ ଦିନ ହୋଇଥିବାରୁ ଏହି ଦିବସକୁ ଯୋଗ ଦିବସ ଭାବେ ନିର୍ଣ୍ଣୟ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କରାଯାଇଥିଲା ଆନ୍ତର୍ଜାତୀୟ ଯୋଗ ଦିବସ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ, ବିଧାୟକ, ନେତା, ଜନତା, ଅଭିନେତାଙ୍କଠାରୁ ଆରମ୍ଭ କରି ଖେଳ ତାରକା ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୋଗ କରି ସୁସ୍ଥ ରହିବା ସହ ନୂଆ ଓଡ଼ିଶା, ସୁସ୍ଥ ଓଡ଼ିଶା ଗଠନରେ ନିଶ୍ଚିତ ଭାବେ ଏହା ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ।
ଯେଉଁ କାର୍ଯ୍ୟକ୍ରମ ଆଜି କରାଗଲା, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ସୁସ୍ଥ ଓଡ଼ିଶା ଗଠନ କରିବାରେ ଇଏ ବହୁତ ବଡ଼ ଆଗାମୀ ଦିନରେ ସହାୟକ ହେବ। ମୁଁ ଆଶା କରିବି ଯେ ଏଇ ଯେଉଁ ଯୋଗ ନିଜ ଶରୀର ସୁସ୍ଥ ପାଇଁ ଏବଂ ସମାଜ ପାଇଁ ଯେଉଁ ସେ ମୁଖ୍ୟ ପ୍ରସଙ୍ଗ ବିଷୟ ହେଇକି ଆଜି ଆସିଛି, ତାକୁ ଏ ବର୍ଷ ତମାମ ଏହା କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ବ୍ୟାପକ ଭାବରେ ଜନସଚେତନତା କରାଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ରହିବା ସହିତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତରକୁ ପହଞ୍ଚାଇବେ। ଏହା ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ବିଷୟ। ଆଜି ଏହା ସଫଳତା ହେଇଥିବା।
ଅନ୍ୟପଟେ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ କିଛି ଦିନ ହେବ ଏକ ପ୍ରକାର ଗାୟବ ହୋଇଯାଇଥିବା ବେଳେ ଆଜି ଯୋଗ ଦିବସରେ ତାଙ୍କୁ ସୋସିଆଲ ମିଡିଆ ୟୁଜରମାନେ ଭାରି ଖୋଜୁଛନ୍ତି ଏବଂ କିଛି ମିସ୍ କରୁଛନ୍ତି ତ ଆଉ କିଛି ଥଟ୍ଟା ପରିହାସ ଠାଣିରେ ଅନେକ କଟୁ ମନ୍ତବ୍ୟ ଦେଉଥିବାର ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମୋନିକାଙ୍କ ସହ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।